ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି ଦଶମିକ ସଂଖ୍ୟାର ଗୁଣନ ଏବଂ ହରଣ, ଡେସିମାଲର ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ କେମିତି କରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ଆଜି ପଢ଼େଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଦଶମିକ ଗୁଣନ ଫାଷ୍ଟ କରିବା। ଫାଷ୍ଟ ମୁଁ ନେଇଛି 4.1ରେ 3କୁ ମଲ୍ଟିପ୍ଲାଏ କରିବା। କିଛି ନାହିଁ, ଯେମିତି ସାଧା ଗୁଣନ ଆମେ କରେ ସେମିତି ଗୁଣିଦେବା। 3କୁ 1ରେ ଗୁଣିବା, 3କୁ 4ରେ ଗୁଣିବା। 3କୁ 1ରେ ଗୁଣିଲେ 3 କେ 3, 3 ଚଉ 12। ଦଶମିକ ବିନ୍ଦୁ ଦବା। ଦଶମିକ ଗୁଣନ ମାନେ ନିଶ୍ଚିନ୍ତ ଦଶମିକ ରହିବ। ତାହେଲେ ଦଶମିକ ବିନ୍ଦୁ କେମିତି ଦବା? ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ ଅଛି କେତେଟା ଅଙ୍କ? ଗୋଟେ ଅଙ୍କ ଅଛି। ଏଠି ଦଶମିକ ବିନ୍ଦୁ ପରେ ଅଛି କି? ନାହିଁ। ତ ଏଠି ଅଛି ଆମର କେତେ? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ। ତାହେଲେ କ'ଣ କରିବା? ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା। ଏଠି ହେଲା ଡାହାଣ ପଟେ ଆମର କିଏ? 3। 3ର ଗୋଟେ ଅଙ୍କ ଏଟା ଛାଡ଼ିଦେଲେ, ଏଠି ଆମେ ଦେଇଦେଲେ ଦଶମିକ ବିନ୍ଦୁ। ତାହେଲେ ସଂଖ୍ୟାଟା ଆମର ହେଲା କେତେ? 12.3। ଆଉ ଗୋଟେ ଦେଖନ୍ତୁ, ୟାକୁ ଆ ସହିତ ଗୁଣିବା, ୟାକୁ ଆ ସହିତ ଗୁଣିବା, ପୁଣି ୟାକୁ ଆ ସହିତ ଗୁଣିବା, ପୁଣି ୟାକୁ ଆ ସହିତ ଗୁଣିବା। ହେଲା ତ? ଚାଲନ୍ତୁ ଗୁଣିବା। 2 ଦୁଣେ 4, 2 ତିରି 6, 5 ଦୁଣେ 10, ଶୂନ୍ୟ ରଖିନେଲା 1, 5 ତିରି 15, 1 16। ତାପରେ କ'ଣ କରିବା? ମିଶେଇ ଦବା। 4କୁ 4, 6ରେ 6, 6ରେ ଶୂନ ମିଶିଲେ 6, 6କୁ 6 ଓହ୍ଲେଇଲା, 1କୁ 1। ତାହେଲେ ଏଠି ଦଶମିକ ବିନ୍ଦୁ ଦେବା କେମିତି? ଦେଖନ୍ତୁ, ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଗୋଟେ ଅଙ୍କ। ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଗୋଟେ ଅଙ୍କ। ତାହେଲେ ଟୋଟାଲ ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ହେଲା? ଗୋଟେ ପ୍ଲସ୍ ଗୋଟେ, ଦିଟା ଅଙ୍କ। ଦଶମିକ ବିନ୍ଦୁ ପରେ ଟୋଟାଲି ହେଲା ଦିଟା ଅଙ୍କ। ତାହେଲେ କ'ଣ କରିବା? ଡାହାଣ ପଟୁ ଦିଟା ଅଙ୍କ ଛାଡ଼ିବା, ଦଶମିକ ବିନ୍ଦୁ ଦେଇଦେବା। ତାହେଲେ ଗୋଟେ ଦିଟା ଅଙ୍କ ଛାଡ଼ିକିରି ଏଇଠି ଦଶମିକ ବିନ୍ଦୁ ଦିଆହେଲା। ତାହେଲେ ହେଲା କେତେ? 16.64। ଆକୁ 16.64 ପଢ଼ିବେନି, 16.64 ପଢ଼ିବେ। ବୁଝିହେଲା? ତାପରେ ଦେଖନ୍ତୁ, 7.87ରେ 2.3କୁ ଗୁଣିବା। ତାହେଲେ 3କୁ 7ରେ ଗୁଣିବା। 3 ସତା 21, 1 ରଖିନେଲା 2, 3 ଅଷ୍ଟା 24, 2 26, 6 ରଖିନେଲା 2, 3 ସତା 21, 2 23। ତାପରେ 2 ସତା 14, 4 ରଖିନେଲା 1, 2 ଅଷ୍ଟା 16, 1 17, 7 ରଖିନେଲା 1, 2 ସତା 14, 1 15। ତାପରେ କ'ଣ କରିବା? ୟାକୁ ମିଶେଇ ଦେବା। ତାହେଲେ 1କୁ ଓହ୍ଲେଇଲା 1, 6 4 10, ଶୂନ୍ୟ ରଖିନେଲା 1, 3 7 10, 1 11, 1 ରଖିନେଲା 1, 2 1 3 5 8, 1କୁ 1। ତାହେଲେ ଦଶମିକ ବିନ୍ଦୁ ଏଠି ଦେବା କେମିତି? ଏଠି ଟୋଟାଲ ଦେଖନ୍ତୁ, ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଏଠି ଦିଟା ଅଙ୍କ ଅଛି। ଏଠି କେତେ ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ ଟୋଟାଲି କେଇଟା ଅଙ୍କ ହେଲା? ତିନିଟା ଅଙ୍କ ହେଲା। ତାହେଲେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିଦେଲି, ଏଠି ଦେଇଦେଲି ଦଶମିକ ବିନ୍ଦୁ। ବୁଝିହେଲା ନା ନାହିଁ? ତିନିଟା ଅଙ୍କ ଥିଲା, ତିନିଟା ଅଙ୍କ ଛାଡ଼ିକି ଦେଇଦେଲି ଦଶମିକ ବିନ୍ଦୁ। ତାହେଲେ ଏଠି ହେଲା କେତେ? 18.101। ବୁଝିହେଲା ନା ନାହିଁ? ଆଶା କରୁଛି ବୁଝିପାରୁଥିବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ଏସବୁ ଆକୁ ଗୁଣିବା। 1କୁ 1ରେ ଗୁଣିଲେ 1 କେ 1, 1 ଦୁଣେ 2, 1 ତିରି 3, 1 ନୂଆ 9, 8 କେ 8, 8 ଦୁଣେ 16, 6 ରଖିନେଲା 1, 8 ତିରି 24, 1 25, 5 ରଖିନେଲା 2, 8 ନୂଆ 72, 2 74। ବୁଝିହେଲା ନା ନାହିଁ? ତାପରେ ଆକୁ ସବୁ ଗୁଣିବା। 2 କେ 2, 2 ଦୁଣକୁ 4, 2 ତିରିକି 6, 2 ନୂଆକୁ 18। ତାପରେ କ'ଣ କରିବା? ୟାକୁ ମିଶେଇ ଦେବା। 1କୁ 1 ଓହ୍ଲେଇଲା, 8 2 10, ଶୂନ୍ୟ ରଖିନେଲା 1, 3 1 4, 6 10 2 12, 2 ରଖିନେଲା 1, 9 1 10 5 15, 4 19, 9 ରଖିନେଲା 1, 4 1 5 6 11, 1 ରଖିନେଲା 1, 7 1 8 8 16, 6 ରଖିନେଲା 1, 1 1 2। ବୁଝିହେଲା? ଏଥର ମିଶେଇ ଦେଲେ। ତାପରେ କ'ଣ କରିବା? ଦଶମିକ ବିନ୍ଦୁ ଦେବା କାମ ଆସିଗଲା। ଦଶମିକ ବିନ୍ଦୁ ଦେବା। ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ତିନୋଟି ଅଙ୍କ। ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ? ଗୋଟେ ଅଙ୍କ। ତାହେଲେ ଟୋଟାଲି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ହେଲା? ଚାରିଟା ଅଙ୍କ।
ତିନିଟା ପ୍ଲସ୍ ଗୋଟେ, ଇଏ ହେଲା କେଇଟା ଅଙ୍କ? ଚାରିଟା ଅଙ୍କ। ତାହେଲେ କ'ଣ କରିବା? ଏପଟୁ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। 1, 2, 3, 4 ଛାଡ଼ିଲି, ଏଠି ଦେଲି ଦଶମିକ ବିନ୍ଦୁ। ବୁଝିହେଲା ନା ନାହିଁ? ତ ଆନ୍ସର କେତେ ହେଲା? 261.9201। ବୁଝିପାରିଲେ? ତାପରଟା ଦେଖନ୍ତୁ, ୟାକୁ ସବୁ ହରିବା, ସରି, ଗୁଣିବା। 2କୁ 3 ଗୁଣିଲେ 6, 2କୁ 4 ଗୁଣିଲେ 8, 2 ତିରି 6, 2 ଚଉ 8, 3କୁ 3 ଗୁଣିଲେ 9, 3 ଚଉ 12, 2 ତିରି 6, 2 ଚଉ 8। ଏବେ କ'ଣ କରିବା? ମିଶେଇ ଦେବା। 6କୁ 6, 9 8 17, 7 ରଖିନେ ହେଲା 1, 2 1 3 6 9, 8 1 9। ତାହେଲେ ଏବେ କ'ଣ କରିବା? ଏବେ କ'ଣ କରିବା? ୟାକୁ ଦଶମିକ ବିନ୍ଦୁ ଦେବା କାମ ଆସିଗଲା। ତାହେଲେ ଏଠି ଅଛି କେଇଟା ଅଙ୍କ ପରେ ଦଶମିକ ବିନ୍ଦୁ? ଗୋଟେ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ଏଠି ଅଛି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ। ତାହେଲେ କ'ଣ ହେଇଯିବ? ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ହେଇଯିବ ଟୋଟାଲି? ଦଶମିକ ବିନ୍ଦୁ ପରେ ହେଇଯିବ ତିନିଟା ଅଙ୍କ। ତିନିଟା ଅଙ୍କ ଛାଡ଼ିକିରି ଆମେ ଦେଇଦେଲେ ଦଶମିକ ବିନ୍ଦୁ। ବୁଝିହେଲା ନା ନାହିଁ? ଏଥର ବୁଝିପାରିଲେ ଦଶମିକ ଗୁଣନ ଆସିବ ନା ନାହିଁ? ତାପରେ ଆସନ୍ତୁ ଦେଖିବା ଦଶମିକ ହରଣ କରିବା। ଫାଷ୍ଟ ମୁଁ ନେଇଛି 2କୁ ଏଇ ସଂଖ୍ୟାରେ ହରିବା। ତ କ'ଣ କରିବା? ଛୋଟ କ'ଣ ଇଏ ଗୋଟେ ଡିଜିଟ୍ ଅଛି, ତାମାନେ ଆମେ ଏଇଠୁ ଗୋଟେ ଡିଜିଟ୍ରେ ହରିବା, ଯେମିତି ସାଧା ହରଣ କରାହୁଏ। ଆସିବ ନା ନାହିଁ? ସାଧା ହରଣ ଯେମିତି ହୁଏ ସେମିତି କରିଦେବା। ତାହେଲେ 2 2 ଦୁଣକୁ 4, 4ରୁ 4 ଗଲା, ଶୂନ ହେଇଗଲା। ତାହେଲେ ଓହ୍ଲେଇଲା କେତେ? 5। 5 ଅଛି। 2 ଦୁଣେ 4, 5 4 ଗଲା 1, ଓହ୍ଲେଇବ କେତେ? 3। ତାହେଲେ 2 2 12, ଓହ୍ଲେଇଲା 1। ତାପରେ ଦଶମିକ ବିନ୍ଦୁ ଅଛି। କ'ଣ କରିବା? ଦଶମିକ ବିନ୍ଦୁ ଯେପର୍ଯ୍ୟନ୍ତ ଆମେ ନ ଉଠେଇଛେ, ଏଠି ଆମେ ସଂଖ୍ୟା ଓହ୍ଲେଇ ପାରିବାନି। ତାହେଲେ ଦଶମିକ ବିନ୍ଦୁକୁ ଆମେ ଉଠେଇକି ଏଠି ରଖିଦେଲେ। ତାହେଲେ ଓହ୍ଲେଇବ କେତେ? 2। 2 12 ହେଇଗଲା ଶୂନ। ବୁଝିହେଲା ନା ନାହିଁ? ତାପରେ ଦେଖନ୍ତୁ, ସେମିତି 6 କେ 6, 8ରୁ 6 ଗଲା, ଓହ୍ଲେଇଲା 2। ଦଶମିକ ବିନ୍ଦୁ ଅଛି ଏଠି, ଉଠେଇଦେଲେ, ତାପରେ ଓହ୍ଲେଇଲେ 3। 6 ଚଉ 24 ବଡ଼ ହେଇଯାଉଛି, 6 ତିରି ଦେଲେ 18, 13ରୁ 8 ଗଲେ 5, ଓହ୍ଲେଇଲା 2। 6 ନୂଆ 54 ବଡ଼ ହେଇଯାଉଛି, 6 ଅଷ୍ଟା 48, 12ରୁ 8 ଗଲା 4, ଓହ୍ଲେଇଲା 4। ତାହେଲେ 6 ଅଷ୍ଟା 48 ବଡ଼ ହେଇଯାଉଛି, 6 ସତା ଦେଲେ 42, ତାହେଲେ ଓହ୍ଲେଇଲା 2। ତାପରେ କ'ଣ କରିବା? ଏଠି ଶୂନ ଯେପର୍ଯ୍ୟନ୍ତ ନ ହେଇଛି, ଦଶ ବିନ୍ଦୁ ଆମ ଦଶମିକ ହରଣ ସେ ପର୍ଯ୍ୟନ୍ତ ସରିନି। ତାହେଲେ କ'ଣ କରିବା? 6 ଏଠି ଅଛି ଯେହେତୁ 2, ଦଶମିକ ବିନ୍ଦୁ ଦିଆହେଇଛି, ଆଖି ବୁଜି ଏଠି ଶୂନ ବସାଇଦେବା। 6 ଚଉ 24 ବଡ଼ ହେଇଯାଉଛି, 6 ତିରି 18, ଓହ୍ଲେଇଲା 2। ପୁଣି ଶୂନ ବସେଇଦେବା। 6 ତିରି 18, ଓହ୍ଲେଇଲା 2। ଏମିତି ଇଏ ଚାଲିବ, ସରିବନି। ତାହେଲେ ଇଏ ହେଲା ଅସୀମିତ ଭାବେ 3 ଆଡ଼କୁ ରହିଲା। ତାହେଲେ ଯଦି ବୁଝିପାରିଛନ୍ତି, ଏଇଟାକୁ ମୋତେ କମେଣ୍ଟରେ ବତାନ୍ତୁ ଆର ଆନ୍ସର କେତେ ହେବ। ଓକେ, ଏଥର ଜାଣିଲେ ଦଶମିକ ଗୁଣନ, ଦଶମିକ ହରଣ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ ନ କରି କୁଆଡ଼େ ବି ଯାଆନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିଡ଼ିଓ ଯଦି ଭଲ ଲାଗିଛି, ହାର୍ଟ ଇମୋଜି କମେଣ୍ଟ କରନ୍ତୁ।